ଯାହା ସ୍ଥିତି ଦେଖିଲି, ତାଙ୍କ ହାତ ଗୋଟେ ଭାଙ୍ଗିଛି, ବ୍ରେସେସ୍ରେ ଅଛନ୍ତି, ତାଙ୍କ ବେକରେ ବି ଗୋଟେ ବ୍ରେସେସ୍ ଲାଗିଛି, ସପୋର୍ଟ ସିଷ୍ଟମ୍ ଲାଗିଛି। ତାଙ୍କ ଆଖିରୁ ଲୁହ ଦେଖିପାରିଲି ମୁଁ। ତାଙ୍କ ଆଖିରୁ ଲୁହ ଦେଖିକି ମୁଁ ଏହା ଭାବୁଛି ତାଙ୍କୁ ବହୁତ କିଛି କହିବାର ଅଛି, କିନ୍ତୁ ପୋଲିସ କହିବାକୁ ଦେଉନି, ସରକାର କହିବାକୁ ଦେଉନି। ଯେଉଁଠି ଯିଏ ରକ୍ଷକ, ଯିଏ ରକ୍ଷା କରିବା କଥା, ସିଏ ହିଁ ରାକ୍ଷସ ହେଇଯିବ ଯଦି, ତାହେଲେ ତାର କ'ଣ ସ୍ଥିତି ହେବ, ଏଇ ମାଧ୍ୟମରେ ଦେଖିପାରୁଥିବେ। ପୋଲିସ କ'ଣ ସସ୍ପେଣ୍ଡ କରୁଛି? ପୋଲିସ ଯଦି ପୋଲିସର ତଦନ୍ତ କରିବାକୁ ସତ ବାହାରିବ କି? ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଆସିବା ଦରକାର। ଆଉ ସିଏ ଯେତେବେଳେ ସତ କଥା ଜାଣିବେ, ଯଦି ସେ ମାନେ ଏ କ୍ରାଇମ୍ଟା କରିଛନ୍ତି, ତାହେଲେ ଟର୍ମିନେଟ୍ କରାଯାଉ। ସସ୍ପେନ୍ସନ୍ ଗୋଟେ ଉତ୍ତର ନୁହଁ ଏଇସବୁ କ୍ରାଇମ୍ ପାଇଁ।
ଗୋଟେ ପୋଲିସ ଯିଏକି ରକ୍ଷକ, ସିଏ ଆଜି ଭକ୍ଷକ ସାଜିଛି। ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରିଛନ୍ତି ମେଜର ଗୁରବନ୍ତ ସିଂଙ୍କୁ ଏବଂ ତାଙ୍କର ବାନ୍ଧବୀଙ୍କୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସବୁ ସ୍ତରରେ ଆକୁ ନିନ୍ଦା କରୁଛୁ।
ସୁସ୍ଥ ମାନସିକ ଅବସ୍ଥାରେ ନାହାନ୍ତି, ଶାରୀରିକ ଭାବରେ ବେଶ ଆଘାତ ପ୍ରାପ୍ତ ବୋଲି ଜଣାପଡ଼ୁଛି।
ଶୁଣନ୍ତୁ, ଦେଖିକି ତ ମୋତେ ଶୁଣିକି ହିଁ ବହୁତ ଦୁଃଖ ଲାଗିଲା, କିନ୍ତୁ ତାଙ୍କୁ ଦେଖିଲା ପରେ ଯାହା ପ୍ରୋସିଜର୍ ଅଛି ନା, ପୋଲିସ ଆମକୁ କଥା କରିବାକୁ ଦେଉଛନ୍ତି, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ତାଙ୍କୁ ବି କୁହାହେଇଛି ଚୁପ୍ ରହିବାକୁ। ମୁଁ ତାଙ୍କ ଯାହା ସ୍ଥିତି ଦେଖିଲି, ତାଙ୍କ ହାତ ଗୋଟେ ଭାଙ୍ଗିଛି, ବ୍ରେସେସ୍ରେ ଅଛନ୍ତି, ତାଙ୍କ ବେକରେ ବି ଗୋଟେ ବ୍ରେସେସ୍ ଲାଗିଛି, ସପୋର୍ଟ ସିଷ୍ଟମ୍ ଲାଗିଛି। ତାଙ୍କ ଆଖିରୁ ଲୁହ ଦେଖିପାରିଲି ମୁଁ। ତାଙ୍କ ଆଖିରୁ ଲୁହ ଦେଖିକି ମୁଁ ଏହା ଭାବୁଛି ତାଙ୍କୁ ବହୁତ କିଛି କହିବାର ଅଛି, କିନ୍ତୁ ପୋଲିସ କହିବାକୁ ଦେଉନି, ସରକାର କହିବାକୁ ଦେଉନି। ଗୋଟେ ମହିଳାର ପୀଡ଼ା, କଷ୍ଟ, ସେ କ'ଣ ଦେଇକି ଯାଇଛନ୍ତି, ସେ ଖୋଲିକି କହିପାରୁନାହାନ୍ତି, ସେ ଜଣେଇ ପାରୁନାହାନ୍ତି। କେତେ ଅଧିକା ସେ ଟର୍ଚର୍ ନ ହେଇଥିବେ। ଯେଉଁଠି ଯିଏ ରକ୍ଷକ, ଯିଏ ରକ୍ଷା କରିବା କଥା, ସିଏ ହିଁ ରାକ୍ଷସ ହେଇଯିବ ଯଦି, ତାହେଲେ ତାର କ'ଣ ସ୍ଥିତି ହେବ, ଏଇ ମାଧ୍ୟମରେ ଦେଖିପାରୁଥିବେ। ହାଇଲି ଏଜୁକେଟେଡ଼, ଆମ ଦେଶକୁ ସେବା କରିବା ବ୍ୟକ୍ତି, ତାଙ୍କ ପରିବାରର ସେ ଆଗକୁ ହେବେ, ଦେଶ ସେବା କରିବା, ଦେଶକୁ ବଞ୍ଚଉଛନ୍ତି, ତାଙ୍କ ସାଥିରେ ଏମିତି ହେଇଛି ମାନେ ସାଧାରଣ ବ୍ୟକ୍ତିଙ୍କ ସାଥିରେ କ'ଣ ନ ହେଉଥିବ। ତ ଏ ଯେଉଁ ସରକାର କେଉଁଠି ୱେଷ୍ଟବେଙ୍ଗଲରେ କେଉଁଠି କ'ଣ କରୁଛି, କିନ୍ତୁ ଏଠି ଦେଖନ୍ତୁ, ସେଇ ତାଙ୍କରି ସରକାର, ଯଦି ତାଙ୍କରି ନୀତି ଯଦି ମାନିଥାନ୍ତେ, ଏଭଳି କାମ ହେଇଥାନ୍ତା କି? ଆଉ ଏଇନେ ପୋଲିସ କ'ଣ ସସ୍ପେଣ୍ଡ କରୁଛି? ପୋଲିସ ଯଦି ପୋଲିସର ତଦନ୍ତ କରିବାକୁ ସତ ବାହାରିବ କି? ବାହାରିବନି। ତାଙ୍କରି କଥା ଇଏ, ସେଇ ଦଳ ଏଇଭଳି କଥା କହୁଥିଲେ ଆଗରୁ। ତ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିଜକୁ ଦିଆଯାଉ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀକୁ ଦିଆଯାଉ, ସତ କଥା ବାହାରୁ। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ହିସାବରେ ବହୁତ କିଛି ହେଲାଣି। ମୁଁ ଭାବୁଛି ଆପଣମାନେ ଚ୍ୟାନେଲ୍ସଙ୍କର ଯେମିତି ହେଲେ କିଛି ନା କିଛି ଲିଙ୍କ୍ ଥିବ, ଆପଣ କାଢ଼ିପାରିବେ ଯେ ସେମାନେ କୁଆଡ଼ିକି ତଦନ୍ତ ନେଲେଣି। ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ତ ସେ ଅତ୍ୟାଚାର ଆହୁରି କ'ଣ ହେଇଥାଇପାରେ ସେ ଥାନା ଭିତରେ, କାହିଁକିନା ସମସ୍ତେ ମିଳିମିଶି ଯାଇଥିଲେ। ତ ଗୋଟେ ଏକୁଟିଆ ମହିଳା ସେଥିରେ କ'ଣ କ'ଣ ହେଇପାରିବ, ସେଇଟା ସସ୍ପେକ୍ଟ ବି କରିପାରନ୍ତି। ସିଏ ଏଇନେ ଦୁଃଖରେ କହିପାରୁନ। ତାଙ୍କ ଆଖିରୁ ଯେମିତି ଆମର ଯେଉଁ ବିଜୁ ଜନତା ଦଳ, ସେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଆମେ ପାଞ୍ଚ ଜଣ ତାଙ୍କୁ ଦୂରରୁ ଦେଖିଲୁ, ତାଙ୍କ ଆଖିରୁ ଗୋଟେ ଲୁହ ଗଳିଲା ଯେତେବେଳେ, ସେଥିରୁ ଜଣାପଡ଼ିଲା ଯେ ବହୁତ କିଛି କହିବାର ଅଛି, କିନ୍ତୁ କହିପାରିଲେନି। ମୁଁ ଆଶା କରୁଛି ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ଏ ଯେଉଁ ମ୍ୟାଟରଟାକୁ, ମ୍ୟାଟର ତ କହିବିନି, ଏ ଯେଉଁ ସ୍ଥିତି, ଏ ଯେଉଁ ଅଘଟଣା ହେଇଛି, ଏ ଅଘଟଣାକୁ ପୁରା ତଦନ୍ତ ପର୍ଯ୍ୟନ୍ତ ଏଣ୍ଡ କରିବାର ଅଛି। ଆଉ ଖାଲି ସସ୍ପେଣ୍ଡ ହେଇଗଲେ ହେବ ନାହିଁ। ଆମେ ଚାହୁଁଛୁ ଆଉ ଯାହା ବି ପୋଲିସ ପ୍ରୋସିଜର ଅଛି, ନହେଲେ ନୂଆ ପ୍ରୋସିଜର ଆଣନ୍ତୁ, ଟର୍ମିନେଟ୍ କରନ୍ତୁ। ସସ୍ପେନ୍ସନ୍ ହେଉଛି ଆର ଉତ୍ତର ନୁହଁ, ଟର୍ମିନେସନ୍ ହେଉଛି ଆର ଉତ୍ତର। ଏଇଭଳି ଅଫିସର ମାନେ ଦାଗ ପୋଲିସ, ଆପଣ ଓଡ଼ିଶା ପୋଲିସ ଉପରେ ଟର୍ମିନେଟ୍ କରାଯାଉ। ସେ ତ ଆଶ୍ଚର୍ଯ୍ୟ କଥା, ମୁଁ ତ ସେଇଆ କହୁଛି, ଯିଏ ରକ୍ଷକ ସିଏ ରାକ୍ଷସ। ତ ମୁଁ ଆଶା କରୁଛି ଯେ ସବୁ ତଦନ୍ତ ହେବ, ଟର୍ମିନେଟ୍ ହେବେ, ତାଙ୍କ ଉପରେ ବି ସେଇଭଳି ପୋଲିସ ପ୍ରୋସିଜର, ଯାହାକୁ କୁହନ୍ତି ଥର୍ଡ଼ ଡିଗ୍ରୀ କରିକି ସତ କଥା କାଢ଼ନ୍ତୁ ଆଜ୍ଞା, ସତ କ'ଣ ହେଇଛି। ଆଉ ଏଭଳିଆ ଦେଶଭକ୍ତ, ଦେଶକୁ ରକ୍ଷା କରିବା ପରିବାରକୁ ନେଇ ଏଭଳି କାମ କରିଛନ୍ତି, ଏଇଟା ଗୋଟେ ଉଦାହରଣ ରହୁ। ମୁଁ କହିବି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆର କିଏ ଅଛନ୍ତି, ଏକ୍ସ ଜଜେସ୍ ଥିବେ, ଯେଉଁମାନେ କି ବହୁତ ଭଲ କାମ କରିବେ। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଆସିବା ଦରକାର। ଆଉ ସିଏ ଯେତେବେଳେ ସତ କଥା ଜାଣିବେ, ଯଦି ସେ ମାନେ ଏ କ୍ରାଇମ୍ଟା କରିଛନ୍ତି, ତାହେଲେ ଟର୍ମିନେଟ୍ କରାଯାଉ। ସସ୍ପେନ୍ସନ୍ ଗୋଟେ ଉତ୍ତର ନୁହଁ ଏଇସବୁ କ୍ରାଇମ୍ ପାଇଁ। ଯେବେ ଯେଉଁ ପର୍ଯ୍ୟନ୍ତ ଟର୍ମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଇଏ ସୁଧରିବେ ନାହିଁ।
ମହିଳା ସୁରକ୍ଷା କଥା କହୁଥିବା ଏ ସରକାର 100 ଦିନ ଭିତରେ ଦେଖେଇଦେଲେ ମହିଳାମାନେ ସୁରକ୍ଷିତ ନା ଅଛନ୍ତି, ନା ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଆମେ ଆଜି ଆସିଥିଲୁ, ଆମର ଦୁଇ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମେ ସମସ୍ତେ ଆଉ ଆମର କର୍ପୋରେଟର ଭାଇ ଭଉଣୀ ଆମେ ଆସିଥିଲୁ, ଦେଖିଲୁ ଗୁରବନ୍ତ ସିଂ ଯିଏ ଆମର ମେଜର ଅଛନ୍ତି, ମେଜର ଗୁରବନ୍ତ ସିଂଙ୍କର ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ସେ ଅଛନ୍ତି ହସ୍ପିଟାଲରେ, ତାଙ୍କୁ ଦେଖିଲୁ। ତାଙ୍କର ହାତ ଭାଙ୍ଗିଛି, ବେକରେ ବି ଟ୍ରାକ୍ସନ୍ ଲାଗିଛି, ଆଉ ସେ ପୁରା ମେଣ୍ଟାଲି ଏତେ ଅପସେଟ୍, ମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଆଘାତ ହେଇଛି।
ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ତାଙ୍କ ଉପରେ ଥର୍ଡ଼ ଡିଗ୍ରୀ ଅତ୍ୟାଚାର କରାଯାଇଛି। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେ ୱାର୍ଡ଼ ଦେଇକି ଆପଣ ଆଙ୍କୁ ଗାଳି ଦେବେ, ତାହା ବି ନିନ୍ଦନୀୟ। ଆଉ ଆମେ ଆର ଏଇ ଯେଉଁ ଘଟଣାକୁ ଏମିତି ଭାବରେ ସରକାର ଯେଉଁ ନେଇକି ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଆଦୌ ଗ୍ରହଣ କରୁନୁ। ସସ୍ପେଣ୍ଡ ହେବେ, ପୁଣି ଆସିକି ରିଇନଷ୍ଟେଟ୍ ହେବେ। କାରଣ ଆମେ ସବୁବେଳେ କହି ଆସୁଛୁ ଯେ ଏ ଅତ୍ୟନ୍ତ ଅମାନୁଷିକ ଘଟଣା। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ବିଚାର ବିଭାଗୀୟ ତଦନ୍ତ ହେଉ, ମାନ୍ୟବର ହାଇକୋର୍ଟଙ୍କର ଜଣେ ରିଟାୟାର୍ଡ଼ ବିଚାରପତିଙ୍କ ମାଧ୍ୟମରେ ହିଁ ତଦନ୍ତ କରାଯାଉ, ତେବେ ଯାଇକି ଆମେ ଲୋକ ଜଷ୍ଟିସ୍ ପାଇବେ। କାରଣ ଗୋଟେ ପୋଲିସ ଯିଏକି ରକ୍ଷକ, ସିଏ ଆଜି ଭକ୍ଷକ ସାଜିଛି। ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରିଛନ୍ତି ମେଜର ଗୁରବନ୍ତ ସିଂଙ୍କୁ ଏବଂ ତାଙ୍କର ବାନ୍ଧବୀଙ୍କୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସବୁ ସ୍ତରରେ ଆକୁ ନିନ୍ଦା କରୁଛୁ।
ଧନ୍ୟବାଦ।
ଚାରିଜଣ ଏଠି ଆଜି ଯେଉଁ ଉପସ୍ଥିତ All India Institute of Medical ସାଇନ୍ସର ଯେଉଁ ରେଡ୍ ଜୋନ୍ରେ ଟ୍ରିଟମେଣ୍ଟ ହେଉଛନ୍ତି କର୍ଣ୍ଣେଲ ଗୁରବିନ୍ଦର ସିଂ ଏବଂ ତାଙ୍କ ଯିଏ ସହକର୍ମୀ ବା ଯିଏ ଅଛନ୍ତି, ଯେହେତୁ ପେସେଣ୍ଟ ମୁଁ ନାଁ ନେଉନି, ଲେଡି ପେସେଣ୍ଟ। ତେଣୁ ଯାହା ଆମେ ଲକ୍ଷ୍ୟ କଲୁ, ଏଠି ଆମେ ଯାଇଥିଲୁ ଭିତରୁ ମୁଁ ମେୟର ବି ଯାଇଥିଲେ ଏବଂ ମାନ୍ୟବର ବିଧାୟକ ସେଣ୍ଟ୍ରାଲ ଯାଇଥିଲେ, ଆମର ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ ରାଉତ ଯାଇଥିଲେ ଏବଂ ଆମର ମନ୍ମଥ ରାଉତ ବିଜେଡ଼ି ଏମ୍ପି କ୍ୟାଣ୍ଡିଡେଟ୍ ଯାଇଥିଲେ। ଆମେ ଯେତିକି ଆମେ ଦେଖିଛୁ, ନିଶ୍ଚିତ ଭାବରେ ଯିଏ ଅଛନ୍ତି ଏବେ ଟ୍ରିଟମେଣ୍ଟ ସେଇଠି ହେଉଛନ୍ତି, ତାଙ୍କ ନିଶ୍ଚିତ ଭାବେ ସୁସ୍ଥ ମାନସିକ ଅବସ୍ଥାରେ ନାହାନ୍ତି। ଶାରୀରିକ ଭାବରେ ବେଶ ଆଘାତ ପ୍ରାପ୍ତ ବୋଲି ଜଣାପଡ଼ୁଛି ଏବଂ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ଯେହେତୁ ଡକ୍ଟରଙ୍କ ଇଏରେ ଅଛନ୍ତି, ଆମେ ସେ ବିଷୟରେ କନକ୍ଲୁସିଭ୍ ଇଏ କହିବା କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଟ୍ରାକ୍ସନ୍ ନେଇଛନ୍ତି ଏବଂ ଯେଉଁ ପ୍ରକାର ଇଏ ନିଆହେଇଛି ଦେଇଛନ୍ତି ବେକରେ, ନିଶ୍ଚିତ ଭାବରେ ବେଶ ମାନେ ଆଘାତ, ନିଶ୍ଚିତ ଭାବେ ଚରମ ଆଘାତ ଘଟିଛି। ଏବଂ ପୋଲିସର ଏଭଳି ଆମେ ଗୋଟେ ପକ୍ଷରେ ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସଦାବେଳେ ଅନ୍ୟକୁ ଦୋଷାରୋପ କରୁଥିଲା ବେଳେ 24 ବର୍ଷ ଶାସନ କଥା କହୁଛନ୍ତି, କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ, ଏ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି। ଯଦି ସଶସ୍ତ୍ର ବାହିନୀ ଯେଉଁମାନେ ସୀମାନ୍ତରେ ଆମର ସୁରକ୍ଷା କରୁଛନ୍ତି, ଦେଶକୁ ସୁରକ୍ଷା କରୁଛନ୍ତି, ସେଇମାନଙ୍କ ଉପରେ ଯଦି ଏଭଳି ଆକ୍ରମଣ ହୁଏ, ଇଏ ନିଶ୍ଚିତ ଭାବେ ନିନ୍ଦନୀୟ, ଦୁଃଖଦାୟକ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା, ଯେଉଁଥିରେ ପ୍ରତିରକ୍ଷା ବାହିନୀର ଅଫିସରମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ନିରପେକ୍ଷ ହାଇକୋର୍ଟର ମଧ୍ୟ ହସ୍ତକ୍ଷେପ ଏଥିରେ ଆବଶ୍ୟକତା ଅଛି। ସେଇଭଳି ବିଚାରପତିଙ୍କ ପାଖରେ ଏହାର ତଦନ୍ତ କରାଯିବା ହେତୁ। କିନ୍ତୁ ଏ ବର୍ବରୋଚିତ, ନିନ୍ଦନୀୟ, ଅମାନୁଷିକ ଏବଂ ଏଇ ସରକାରଙ୍କର ଆମର ଯେଉଁ ଆସିଛନ୍ତି 100 ଦିନର ସରକାର, ତାଙ୍କର ମୋହନ ବାବୁଙ୍କ ସରକାର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ କେତେ ନ୍ୟାୟ ଦେବେ ସାଧାରଣ ଲୋକ।